ଯଦି କହିବା ଦେଶର ମେରୁଦଣ୍ଡ ହେଉଛି ଚାଷୀ, ତ ବର୍ତ୍ତମାନ ଦେଖିବା ଆମେ ଅଛୁ ଯାଜପୁର ଜିଲ୍ଲାର ବର୍ତ୍ତମାନ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ପଞ୍ଚାୟତରେ। ତ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଯେଉଁ ବର୍ଷାଟି ଅଦିନିଆ ମେଘ ବର୍ତ୍ତମାନ ହେଇଛି, ତ ବର୍ତ୍ତମାନ ଦେଖନ୍ତୁ, ଯଦି କହିବେ ମେରୁଦଣ୍ଡ କଥା ଆମେ କହୁଥିଲୁ ହେଉଛି ଚାଷୀ, ତ ବର୍ତ୍ତମାନ ଚାଷର ଯେଉଁ ମେରୁଦଣ୍ଡକୁ ବର୍ତ୍ତମାନ ଦେଖନ୍ତୁ, ଯଦି ଅଦିନିଆ ମେଘ ବର୍ତ୍ତମାନ ତାଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ଅଛୁ ବର୍ତ୍ତମାନ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ଅଛୁ। ତ ବର୍ତ୍ତମାନ ଦେଖନ୍ତୁ ଧାନ କିଆରେ ବର୍ତ୍ତମାନ ମୁଁ ଦେଖେଇବି, ଦେଖନ୍ତୁ ପାଣି ଜମି, ଦେଖନ୍ତୁ ବର୍ଷାର ସ୍ଥିତି ବର୍ତ୍ତମାନ କେମିତି ଧାନ ଗୁଡ଼ାକ ନଷ୍ଟ ହେଇଗଲାଣି। ତ ଦେଖିବା ବର୍ତ୍ତମାନ ଏଇ ଯେଉଁ ଚାଷକୁ ନେଇକି ଚାଷୀମାନେ ଯେଉଁ ଋଣ କରଜ କରିକି ବର୍ତ୍ତମାନ ମାନେ ବୁଡ଼ି ରହିଛନ୍ତି, ତ ଏଇ ଯେଉଁ ଅମଳଟି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଏ ନଷ୍ଟକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଯଦି କହିବା ଯଦି ସରକାର ଟିକେ ଏମାନଙ୍କୁ ଦୃଷ୍ଟି ଦେବେ, ନିହାତି ଚାଷୀଙ୍କର ଯେଉଁ ମେରୁଦଣ୍ଡ କଥା ମୁଁ କହୁଥିଲି ଭାଙ୍ଗି ଯାଉଛି କି ଭାଙ୍ଗିଗଲା ବୋଲି, ତ ହୁଏତ ସେମାନେ ଟିକେ ବଞ୍ଚିଯିବେ। ସେମାନଙ୍କୁ କହିବି ଟିକେ ଦୃଶ୍ୟ ଦେଖିବେ, ମେସିନ୍ ପଡ଼ିଛି, ଧାନ ଗଦା ଗଦା ଦେଖନ୍ତୁ, ଶହ ଶହ ଏକର ଜମି ବର୍ତ୍ତମାନ ଦେଖନ୍ତୁ ଏଠି ପାଣି ଗୋଟେ ପ୍ରକାର ଯେଉଁଟାକି କହିବା ବର୍ତ୍ତମାନ ଜମିଗଲେଣି। ତ ଧାନ କାଟିକି ଚାଷୀ ପକାଇଛି, ଯେଉଁଟାକି ତାର ନଷ୍ଟ ହେବାକୁ ବସିଲେଣି। ଅଛନ୍ତି ଚାଷୀ ଭାଇ, ବର୍ତ୍ତମାନ ଯେଉଁ ଚାଷର ବର୍ତ୍ତମାନ ଆମେ ଦେଖାଉଥିଲୁ ଭିଜୁଆଲ ମାଧ୍ୟମରେ, ଯେଉଁ ଚାଷ ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ପଶି ଧାନ ବର୍ତ୍ତମାନ ବିଲରେ ପଡ଼ି ରହିଛି, ଜଣେ ଚାଷୀ ଉଠେଇ ପାରୁନାହାନ୍ତି ଯେ କି ତାଙ୍କ ଖଳାକୁ ଯେଉଁଟାକି ଅମଳ କରିଛନ୍ତି। ତ ଏ ନେଇ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନର ଏଇ ଯେଉଁ ବର୍ଷା ଅଦିନିଆ ମେଘ ନେଇକି ଯେ କେତେ ଆପଣ ଚାଷକୁ ବର୍ତ୍ତମାନ ହାରାସମେଣ୍ଟ କରୁଛନ୍ତି?
ଏବେ ତ ଅଦିନିଆ ବର୍ଷା, ପ୍ରବଳ ବର୍ଷାରୁ ଧାନ କଟାକଟି ହେଇପାରୁନି, କଟା ହେଇଯାଇ ନଷ୍ଟ ହେଇଗଲାଣି। ପ୍ରବଳ ଭାବରେ କଚଡ଼ା ପଡ଼ିଛି ବିଲ ବାରିରେ। ତେଣୁକରି ଆମେ ତ ଧାନ ବର୍ଷା ହେବାରୁ ଆମର କିଛି ହେଇପାରୁନି। ଆମ ଚାଷ ଯେତିକି ପଇସା ଖର୍ଚ୍ଚ କରିଥିଲୁ ସବୁ ତ ନଷ୍ଟ ହେଇଗଲାଣି। ଆମ ଅଣ୍ଟା ଭାଙ୍ଗିଲା ଭଳିଆ ହେଇଗଲାଣି ନା, ଚାଷ କରି ହେଉନି, କରିହେବନି। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ମିଳିବ, ଆମେ କିଛି ଗୋଟେ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଚାଷୀ କହୁଥିଲେ ଯେ କି ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଯେଉଁଟାକି ଆମେ କହୁଥିଲୁ ଆଜ୍ଞା ଯେ କି ଯଦି ଚାଷକୁ କହିବା ଦେଶର ମେରୁଦଣ୍ଡ, ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ଚାଷୀଙ୍କର ମେରୁଦଣ୍ଡ କହିଲେ ତାଙ୍କ ଧାନ ବର୍ତ୍ତମାନ ବିଲରୁ ଉଠି ପାରୁନି। ଯେଉଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କହୁଛି ଯାହା, ବର୍ତ୍ତମାନ ଆଉ 2 ଦିନ ଧରି ବି ବର୍ତ୍ତମାନ ବର୍ଷା ହେବାର ଯାହା ସଂକେତ ମିଳୁଛି। ତ ଦେଖନ୍ତୁ, ଯଦି ଏଇ ଯେଉଁ ଚାଷ ବର୍ତ୍ତମାନ କହୁଥିଲେ ଚାଷୀ ଭାଇ ଯେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ତ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି। ଯଦି ପ୍ରକୃତରେ ଯଦି ସରକାରଙ୍କର ସାହାଯ୍ୟ ବି ମିଳନ୍ତା ଚାଷୀଙ୍କ ପ୍ରତି, ତେବେ ପୁଣି ଦେଶର ମେରୁଦଣ୍ଡ ଯାହାକି କହିବା ମଜବୁତ ହେଇ ଉଠନ୍ତା। ତ ଦେଖିବା ବର୍ତ୍ତମାନ ଏଇ ଯେଉଁ ଚାଷକୁ ନେଇକି ତ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଉପରେ କେତେ ଟିକେ କଡ଼ା ନଜର ରଖିବେ ଏବଂ ତାଙ୍କ ପ୍ରତି ଦୃଷ୍ଟି ରଖିବେ। ତ ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।